ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଉପରେ ରାଗିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଜାମିନ ମିଳିବା ପରେ ରେବନ୍ତ ରେଡ୍ଡି ବିଜେପି ବିଆରଏସ୍ ମଧ୍ୟରେ ଡିଲ୍ ହୋଇଥିବା କହିଥିଲେ। ମଙ୍ଗଳବାର ରେଡ୍ଡି ଗଣମାଧ୍ୟମ ଆଗରେ କହିଥିଲେ ଯେ 2024ରେ ବିଜେପିର ବିଜୟ ପାଇଁ ବିଆରଏସ୍ କାମ କରିଥିଲା। ଏଭଳି ବି ଚର୍ଚ୍ଚା ହୁଏ ଯେ ବିଜେପି ବିଆରଏସ୍ ମଧ୍ୟ ଡିଲ୍ ଯୋଗୁଁ କେ କବିତାଙ୍କୁ ଜାମିନ ଶୀଘ୍ର ମିଳିଗଲା, ନହେଲେ 15 ମାସ ପରେ ମନୀଷ ସିସୋଦିଆଙ୍କୁ ଜାମିନ ମିଳିଲା। ଆଉ କେଜରିୱାଲ ଏବେ ବି ଜେଲରେ ଅଛନ୍ତି ବୋଲି କହିଥିଲେ ରେବନ୍ତ ରେଡ୍ଡି। ଏହି ବୟାନକୁ ନେଇ ଜଷ୍ଟିସ୍ ବି ଆର୍ ଗଗେଇଙ୍କ ଖଣ୍ଡପୀଠ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ରେବନ୍ତ ରେଡ୍ଡୀଙ୍କୁ ଭର୍ତ୍ସନା କରିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ରାଜନେତାଙ୍କୁ ପଚାରି ସୁପ୍ରିମକୋର୍ଟ କୌଣସି ରାୟ ଶୁଣାନ୍ତି ନାହିଁ। ସୁପ୍ରିମକୋର୍ଟରେ 2015 ମସିହାରେ କ୍ୟାସ୍ ଫର୍ ଭୋଟ ଦୁର୍ନୀତି ମାମଲାକୁ ଭୋପାଳ ସ୍ଥାନାନ୍ତର ପାଇଁ ହୋଇଥିବା ଆବେଦନର ଶୁଣାଣି ସମୟରେ ଅସନ୍ତୋଷ ପ୍ରକାଶ କରି କଡ଼ା ଟିପ୍ପଣୀ ଦେଇଛନ୍ତି। ଏ ମାମଲାରେ ରେବନ୍ତ ରେଡ୍ଡି ମଧ୍ୟ ଅଭିଯୁକ୍ତ ଅଛନ୍ତି। ଶୁଣାଣି ସମୟରେ ରେବନ୍ତଙ୍କ ଓକିଲ ମୁକୁଲ ରୋହତଗୀଙ୍କୁ ବୟାନ ବାବଦରେ ପଚାରି କୋର୍ଟ ଭର୍ତ୍ସନା କରିଛନ୍ତି। କହିଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦିତାକୁ କୋର୍ଟ ରୁମକୁ ଟାଣ ନାହିଁ। ଜଣେ ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀଙ୍କର ଏହା କିପରି ବୟାନ ବୋଲି କୋର୍ଟ ରାଗିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ କ'ଣ ଏପରି ବୟାନ ଦେବା ଉଚିତ କି? ସାମ୍ବିଧାନିକ ପଦରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଏପରି କେମିତି କହୁଛନ୍ତି? ଏଭଳି ବୟାନ ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିପାରେ। ରାଜନୈତିକ ଦଳଙ୍କ ପ୍ରତିଦ୍ୱନ୍ଦିତାରେ କୋର୍ଟକୁ ଟାଣିବା ଠିକ୍ ନୁହେଁ ବୋଲି ଏହା କହିଛନ୍ତି କୋର୍ଟ। ରାଜନେତାଙ୍କ ପରାମର୍ଶରେ କ'ଣ କୋର୍ଟ ରାୟ ଶୁଣାନ୍ତି କି? ରାୟର ଆଲୋଚନାକୁ ନେଇ ସୁପ୍ରିମକୋର୍ଟ ଆଦୌ ବିଚଳିତ ନୁହେଁ। ବିବେକ ଓ ସମ୍ବିଧାନ ଅନୁସାରେ ନେଇଥିବା ଶପଥ ଆଧାରରେ ଦାୟିତ୍ୱ ତୁଲାଇଥାଉ। ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ପରସ୍ପରର ସମ୍ମାନ ରଖିବା ଉଚିତ। ବ୍ୟବସ୍ଥାପିକାର ମାମଲାରେ ନ୍ୟାୟପାଳିକା କୌଣସି ହସ୍ତକ୍ଷେପ କରନ୍ତି ନାହିଁ। ତେଣୁ ବ୍ୟବସ୍ଥାପିକାଠାରୁ ନ୍ୟାୟପାଳିକା ମଧ୍ୟ ସେଭଳି ଆଚରଣର ଅପେକ୍ଷା କରେ।